ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ଏବଂ ଏଏସଆଇ। ନାଟ ମଣ୍ଡପ ବିମ୍ ଏବଂ ଜଗମୋହନ ଉତ୍ତର ପାର୍ଶ୍ୱରେ ଦେଖାଦେଇଥିବା ଫାଟକୁ ନେଇ କରାଯାଇଥିଲା ଅନୁଧ୍ୟାନ। ଏଏସଆଇ ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କରାଯାଇଛି ଏହି ଯାଞ୍ଚ। ଏହାପରେ ଏହି ଫାଟଗୁଡ଼ିକୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଏଏସଆଇ ଅଧିକାରୀ। ଏଏସ୍ଆଇର ଅତିରିକ୍ତ ଡିଜିଙ୍କ ନେତୃତ୍ୱରେ ଏହି ବୈଷୟିକ ବିଶେଷଜ୍ଞଙ୍କ ଟିମ୍ ପହଞ୍ଚିଥିଲେ। ମିଳିଥିବା ସୂଚନା ଅନୁସାରେ, ହାଇକୋର୍ଟଙ୍କ ଆଦେଶ ପରେ ଶ୍ରୀମନ୍ଦିର ନାଟ ମଣ୍ଡପ ଫାଟର ମରାମତି ହେବ। ପ୍ରତ୍ନତତ୍ତ୍ୱ ବିଭାଗ ଏହି ମରାମତି କାମ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଉଚ୍ଚସ୍ତରୀୟ ବୈଷୟିକ ଦଳ ରବିବାର ପୁରୀ ଗସ୍ତରେ ଆସିଥିଲେ। ବରିଷ୍ଠ ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି ଦଳ ଆଜି ଦିଲ୍ଲୀରୁ ସିଧାସଳଖ ପୁରୀରେ ଆସି ପହଞ୍ଚିଥିଲେ। ଚାରିଜଣିଆ ଏହି ଟିମ୍ ଶ୍ରୀମନ୍ଦିରରେ ପହଞ୍ଚି ନାଟ ମଣ୍ଡପ ଏବଂ ଜଗମୋହନର ଅନୁଧ୍ୟାନ କରିବା ସହ ମରାମତି ସମ୍ପର୍କରେ ଆବଶ୍ୟକ ପରାମର୍ଶ ଦେବେ ବୋଲି ଜଣାପଡ଼ିଥିଲା। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଫାଟ ଦେଖାଦେବା ପରେ 2018 ମସିହାରୁ କ୍ରାକ୍ ମିଟର ଜରିଆରେ ଏହାର ସ୍ଥିତି ଅନୁଧ୍ୟାନ କରାଯାଉଛି। ଯେହେତୁ ବିମ୍ରେ ଫାଟ ବାହାରକୁ ସ୍ପଷ୍ଟ ଜଣାପଡ଼ୁନି, ସେ ଦୃଷ୍ଟିରୁ ଏହି ଫାଟ ଆକାରରେ କେତେ ବଡ଼ ଓ ଏହାର ତୀବ୍ରତା କେତେ ରହିଛି, କେତେ ପରିମାଣରେ ଏହି ଫାଟ ବଢ଼ୁଛି, କ୍ରାକ୍ ମିଟର ଜରିଆରେ ଏହାର ପ୍ରତ୍ୟକ୍ଷ ଅନୁଧ୍ୟାନ କରାଯାଇଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇଟି ଚେନ୍ନାଇ ଏହାର ଅନୁଧ୍ୟାନ କରୁଛି। କିନ୍ତୁ 5 ବର୍ଷ ପରେ ବି ନାଟ ମଣ୍ଡପର ଏହି ମରାମତି କାମ ଆରମ୍ଭ ହୋଇନାହିଁ। ନିକଟରେ ଏହାକୁ ନେଇ ଆମିକସ୍ କୁରିଙ୍କ ରିପୋର୍ଟ ଏବଂ ହାଇକୋର୍ଟ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଯାହାପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନାଟ ମଣ୍ଡପ କାମ ଆରମ୍ଭ କରିବାକୁ ଯାଉଛି। ଏହାରି ସହ ଏହି ମରାମତି କାମ କେବେ ଆରମ୍ଭ ହେବ ଏବଂ କେବେ ସରିବ, ତାହା ଏବେର ବଡ଼ ପ୍ରଶ୍ନ ହୋଇ ସୃଷ୍ଟି ହେଉଛି। କାରଣ ଆଗରୁ ମଧ୍ୟ ଏପରି ବହୁଥର ଏମିତି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ଲଗାତାର 5 ବର୍ଷ ହେଲାଣି ନାଟ ମଣ୍ଡପର କାମ ଆରମ୍ଭ ହୋଇନାହିଁ। Bureau report, News 8 Odia.